ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଡେଙ୍ଗୁ, ମ୍ୟାଲେରିଆ ଓ ଡାଇରିଆ ରୋଗର ପ୍ରତିକାର ଓ ନିରାକରଣ ନିମନ୍ତେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବେଲଗୁଣ୍ଠା ପଟେଲ ରୋଡ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ଅତିଥି ରୂପେ କାର୍ଯ୍ୟନିର୍ବାହୀ ଅଧିକାରୀ ସାମନ୍ତ ବିଶ୍ୱମ୍ବର ମହାପାତ୍ର, ସାନିଟେସନ ଏକ୍ସପର୍ଟ ଜି ପ୍ରବୀଣ କୁମାର, ସ୍ୱଚ୍ଛ ସାଥୀ ସ୍ୱଚ୍ଛ ସୁପରଭାଇଜର, ସାନିଟେସନ ସୁପରଭାଇଜର ଶିବରାମ ଚୌଧୁରୀ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଭି ଦେବୀପ୍ରସାଦ ପାତ୍ର, ଅଶୋକ କୁମାର ଜେନା, ଏନଫୋର୍ସମେଣ୍ଟ ଅଫିସର ମନୀଷ ଦାସ, ତୁଲିପ ଇଣ୍ଟର୍ନ ତୃପ୍ତିମୟୀ ବେହେରା ପ୍ରମୁଖ ଉପସ୍ଥିତ ଥିବାବେଳେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ସେହିପରି ଘୁମୁସର ବୈଷୟିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ଉପରୋକ୍ତ ଅତିଥିମାନଙ୍କ ସହିତ ଆଶାକର୍ମୀ, ସ୍ଥାନୀୟ କାଉନସିଲର ପ୍ରଦୀପ କୁମାର ସେଠୀ, କାଉନସିଲର ପ୍ରତିନିଧି ଜିତେନ୍ଦ୍ର ସୁବୁଦ୍ଧି ଉପସ୍ଥିତ ଥିବାବେଳେ ଶିକ୍ଷକ ସନ୍ତୋଷ କୁମାର ପଟ୍ଟନାୟକ, ସୁରେଶ କୁମାର ମହାପାତ୍ର, ଶିକ୍ଷୟିତ୍ରୀ ଅର୍ଚ୍ଚନା ନାୟକ ଏବଂ ପ୍ରଭାତୀ ପାତ୍ର ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଚେତନତା ଶିବିରରେ ଘର ଚାରିପାଖକୁ ସଫା ରଖିବା ସହ ନଡ଼ିଆ ଖୋଳ, ଭଙ୍ଗା ପ୍ଲାଷ୍ଟିକ ଟାୟାର ଇତ୍ୟାଦି ସଫା କରିବା, କାରଣ ଡେଙ୍ଗୁ ସୃଷ୍ଟିକାରୀ ଏଡିସ୍ ମଶା ପ୍ରତି ସତର୍କ ରହିବା, ବାସି ଖାଦ୍ୟ, ମାଛି ବସିଥିବା ଖାଦ୍ୟ, ଅପରିଷ୍କାର ପାଣିଠାରୁ ଦୂରେଇ ରହିବା, ମଶାରୀ ଟାଙ୍ଗି ଶୋଇବା, ଦିନବେଳେ ସକାଳୁ ଫୁଲ ତୋଳିବାକୁ ଗଲେ ଫୁଲ୍ ଡ୍ରେସ୍ ପରିଧାନ କରିବା ଇତ୍ୟାଦି ବିଷୟରେ ଲୋକମାନଙ୍କୁ ସଚେତନ କରାଯାଇଥିଲା। ସଫେଇ ସମ୍ପର୍କରେ ଛାତ୍ରୀ ଅର୍ଚ୍ଚନା ମିଶ୍ର ନିଜର ମତାମତ ଉପସ୍ଥାପନ କରିଥିଲେ। ଉଭୟ ବିଦ୍ୟାଳୟରେ ସ୍ୱଚ୍ଛତା ସମ୍ପର୍କିତ ଶପଥ ପାଠ କରାଯାଇଥିଲା।
ସ୍ୱଚ୍ଛତା ପ୍ରତି ସଜାଗ ରହିବି ଏବଂ ଏଥିପ୍ରତି ସମୟ ଦେବି। ମୁଁ ପ୍ରତିବର୍ଷ 100 ଘଣ୍ଟା ଅର୍ଥାତ୍ ସପ୍ତାହ 2 ଘଣ୍ଟା ଶ୍ରମଦାନ କରିବି ଓ ସ୍ୱଚ୍ଛତାର ଏହି ସଂକଳ୍ପକୁ ଚାରିତାର୍ଥ କରିବି। ମୁଁ ପରିବେଶକୁ ଅପରିଷ୍କାର କରିବି ନାହିଁ ଏବଂ ଅନ୍ୟକୁ ଅପରିଷ୍କାର କରିବାରୁ ନିବୃତ୍ତ କରାଇବି। ସର୍ବପ୍ରଥମେ ମୁଁ ନିଜେ, ମୋର ପରିବେଶ, ପରିବାର ଓ ମୋ ସାହି, ମୋ ଗ୍ରାମ ଏବଂ ମୋ କାର୍ଯ୍ୟାଳୟରୁ ସ୍ୱଚ୍ଛତା ଅଭିଯାନ ଆରମ୍ଭ କରିବି। ସହ ମୁଁ ଗାଁ ଗାଁ, ଗଳି ଗଳି ସ୍ୱଚ୍ଛ ଭାରତ ଅଭିଯାନ ପ୍ରଚାର କରିବି ଓ ମୋ ସ୍ୱାଭିମାନ ସ୍ୱଚ୍ଛ ଗଞ୍ଜାମର ଉକ୍ତିକୁ ଚାରିତାର୍ଥ କରିବି। ମୁଁ ଆଜି ଯେଉଁ ଶପଥ ନେଉଛି, ଅନ୍ୟ 100 ଜଣଙ୍କୁ ମଧ୍ୟ ଏହି ଶପଥ ପାଠ କରାଇବି ଓ ତତ୍ସହିତ ସେମାନଙ୍କୁ ବର୍ଷକୁ 100 ଘଣ୍ଟା ସ୍ୱଚ୍ଛତା ପ୍ରତି ଶ୍ରମଦାନ କରିବା ପାଇଁ ପ୍ରବର୍ତ୍ତାଇବି। ମୁଁ ଜାଣିଛି ଯେ ସ୍ୱଚ୍ଛତା ଦିଗରେ ବଢ଼ାଇଥିବା ମୋର ଏକ ପାଦ ପୁରା ଭାରତବର୍ଷକୁ ସ୍ୱଚ୍ଛ କରିବା ପାଇଁ ସାହାଯ୍ୟ କରିବ। ମୁଁ ଶପଥ ନେଉଛି କି ଏକ ସ୍ୱଚ୍ଛ, ସବୁଜ, ସୁନ୍ଦର ଗଞ୍ଜାମ ଗଢ଼ିବାରେ ମୁଁ ଏକ
ଅପରିଷ୍କାର ଯଦି ଜମିକି ରହିଲା, ତେବେ ସେଇ ଜାଗାରେ ଆମର ବେଶୀ ମଶା ସୃଷ୍ଟି ହୁଏ। ମଶା କୁଆଡ଼ୁ ଆସେନି, ସେଇ ଜାଗାରେ ମଶା ବେଶୀ ସୃଷ୍ଟି ହୁଏ। ଆମେ ସାନବେଳେ ପଢ଼ୁଥିଲୁ ଗୋଟେ ଧାରା ଶ୍ରାବଣ ମାସ ଶେଷ ରବିବାର, ସେଟା ଗୋଟେ ଥିଲାନି କି ବିଚାର ବୋଲି, ନିଧିବୁଡ଼ା ବାରିପଟେ ପଡ଼ିଛି ବିଚାର। ତମେ ଯେତେବେଳେ ସଫା କରିଦେବ, ତେବେ ମଶାମାନେ ମନକୁ ମନ ଚାଲିଯିବେ। କାରଣ ମଶାମାନଙ୍କୁ ଦରକାର ଅପରିଷ୍କାର ଜାଗା। ମଶା ମାଛି ଏମାନଙ୍କୁ ସବୁ ଅପରିଷ୍କାର ଜାଗା ଦରକାର। ତମେ ଯେତେବେଳେ ପରିଷ୍କାର କରିକି ସେ ଜାଗା ଏରିଆ ସଫା କରିଦେବ, ତେବେ ସେଠାରେ ସେମାନେ ମନକୁ ମନ ପଳେଇବେ, ତାଙ୍କୁ ତଡ଼ିବା ବି ଦରକାର ନାହିଁ। ତେଣୁ ଏଇ ସଚେତନତା ଯେମିତି ଆମ ଭିତରେ ସୃଷ୍ଟି ହେବ, ସମାଜରେ ଏହାକୁ ପ୍ରଚାର କରିବା, ଗାଁ ମାନଙ୍କରେ ପ୍ରଚାର କରିବା, ବହୁତ ଅଶିକ୍ଷିତ ଲୋକ ରହୁଛନ୍ତି, ସେମାନଙ୍କୁ କେମିତି ସଚେତନ କରେଇବା, ଏଇଥିପାଇଁ ଏହାର ଏକ ପ୍ରୟାସ। ଜଣେ ମ୍ୟାଡ଼ାମ କହିଲେ ଆମର କ'ଣ ଶୁଖିଲା ଅଳିଆ, ଓଦା ଅଳିଆ। ଓଦା ଅଳିଆ କୋଉଗୁଡ଼ାକ ନା ରୋଷେଇ ଘରୁ ପରିବା ଚୋପା ଯୋଉଗୁଡ଼ାକ ବାହାରୁଛି। ଶୁଖିଲା କୋଉଗୁଡ଼ାକ କିଏ କହିବ? ପ୍ଲାଷ୍ଟିକ ଜିନିଷ, ପଲିଥିନ୍, ଏଗୁଡ଼ାକ ସବୁ, ଜରି, ଏଗୁଡ଼ା ସବୁ ମିଳାଏନି, ଆମର ମାଟିରେ ମିଳାଏନି। ତେଣୁ ତା ପାଇଁ ଅଲଗା ପ୍ରୋସେସ୍, ପୁଣି ସରକାର ସେଗୁଡ଼ାକୁ ଅଲଗା କରିବେ। ତେଣୁ ଆମେ ଏଇଗୁଡ଼ାକ ବିଷୟରେ ପାଠ ପଢ଼ିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଭିତରେ କିଛି ଜ୍ଞାନର ଅଭିବୃଦ୍ଧି ଘଟିବ ନା ନାଇଁ? ଖାଲି ପାଠ ପଢ଼ିବା କି ବହି ପାଠ କି? ବହି ପାଠ ଭିତରେ ଶିକ୍ଷକ ଶିକ୍ଷୟିତ୍ରୀ ତମକୁ।
ବେଲଗୁଣ୍ଠାରୁ ପଞ୍ଚାନନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।